ମୁଁ ତ ଉଡ଼ା ଚଢ଼େଇଟାଏ, କିଛି ଦିନ ପାଇଁ ଉଡ଼ିକି ଆସି ତୋ ପାଖରେ ରହିଯାଇଥିଲି। ହେଲେ ଏବେ ମୁଁ ଆଉ କୋଉଠିକି ଉଡ଼ିକି ଚାଲିଯିବି। ମୁଁ ସତ କହୁଛି ଲୋ ମା, ତୁ ଯଦି ମତେ ଏ ଘରେ ରହିବା କଥା କହିବୁ, ତାହେଲେ ମୁଁ ବିଷ ପିଇଦେବି। ପିଲାମାନେ ଚାହୁଁଛନ୍ତି ବାପା ମାଙ୍କୁ ପାଖରେ ରଖିବା ପାଇଁ, ଆଉ ସେଇଥିପାଇଁ ଏତେ କଳି ନା। ଆଉ ସେ କଳିର ମୂଳ କାରଣ ହଉଛି ମୁଁ। ମୋ ପାଇଁ କାହିଁକି ଏ ଥରେ ମହାଭାରତ ହବ? ମୋ ପାଇଁ କାହିଁକି ସେମାନଙ୍କ ମନରେ ଅଶାନ୍ତି ସୃଷ୍ଟି ହବ? ବରଂ ଭଲ ହବ ମୁଁ ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ସେତେବେଳେ ସିନା ସିଏ ମହାଭାରତ ଦ୍ରୌପଦୀଙ୍କ ପାଇଁ ସୃଷ୍ଟି ହେଇଥିଲା, ହେଲେ ଇଏ ମହାଭାରତ ମୋ ପାଇଁ ସୃଷ୍ଟି ହେଇଗଲା, ମୋ ପାଇଁ ସୃଷ୍ଟି ହେଇଗଲା ମା। ମା, ଏ ବିଭାଜନ ପାଇଁ ମୁଁ ହିଁ ଦାୟୀ, ମୁଁ ଦାୟୀ ମା।
ନାଇଁ, ସେମିତି କହନା।
କେତେ ଆଶା ନେଇ ମୁଁ ଏ ଘରକୁ ଆସିଥିଲି, ଗୋଟେ ଭଲ ପୁଅର ବାପା ମାଙ୍କ ପାଖରେ ବୋହୂ ହେଇକି ରହିବି, ମୋ ଡାଡିକି ଭୁଲିଯିବି, କିନ୍ତୁ
ଆରେ ମା, ତୁ ଆମରି ପାଖରେ ରହିବୁ। ତତେ ଆମ ପାଖରୁ କେହି ବି ଅଲଗା କରିପାରିବେନି। ଆମ ମନୁଆ, ମୋ ମନୁଆ ବି ସବୁଦିନ ଆମରି ପାଖରେ ରହିବ। ତମ ଦି ଜଣକୁ ଆମ ପାଖରୁ କେହି ବି ଅଲଗା କରିପାରିବେନି ମା।
ନାଇଁ ଲୋ ମା, ତୁ ଆଉ ମତେ ଏ ଘରେ ରହିବା କଥା କହନା। ତା ନହେଲେ ମୁଁ ସତ କହୁଛି, ମୁଁ ବିଷ ପିଇଦେବି। ତୋତେ ମୋ ରାଣ। ରୋଜାଲିନ ମ୍ୟାଡାମ, ଆପଣ ଆପଣଙ୍କ ଡାଡିଙ୍କ ପାଖକୁ ଫେରି ଯାଆନ୍ତୁ। ମୁଁ ତ ଅଧା ପାଠୁଆ ମୂର୍ଖଟାଏ, ଘାସକୁ ମୋଟ ବେଣାକୁ ଛୋଟ। ମୁଁ କେବେ ହେଲେ ଆପଣଙ୍କୁ ସୁଖ ଶାନ୍ତିରେ ରଖିପାରିବିନି।
ମୁଁ ସେ ସୁଖ ଶାନ୍ତି ପାଇଁ ତମକୁ ବାହା ହେଇନଥିଲି। ତମ ମଣିଷ ପଣିଆ ପାଖରେ ମୁଁ ବନ୍ଧା ପଡ଼ିଯାଇଛି। ମୁଁ ଭୁଲି ଯାଇଛି ମୋ ଅତୀତକୁ, ମୁଁ ଭୁଲି ଯାଇଛି ମୁଁ ଜଣେ ଶିଳ୍ପପତିଙ୍କ ଝିଅ ଥିଲି ବୋଲି। ମନୁଆ ବାବୁ, ମା, ବାପା, ମୁଁ ମୋ ଜୀବନରେ ବହୁତ ସୁଖ ପାଇଛି, ବହୁତ ଶାନ୍ତି ବି ପାଇଛି। ମୋର ସେ ସୁଖ ଶାନ୍ତି ଦରକାର ନାହିଁ। ମୋ ସୁଖ କେବଳ ଆପଣଙ୍କ ଅଟେ, ମୋ ଶାନ୍ତି କେବଳ ଆପଣଙ୍କ ଅଟେ। ଆପଣମାନେ ହିଁ ମୋ ସ୍ୱର୍ଗ, ଆପଣମାନେ ହିଁ ମୋ ଦେବତା।
ଏଇ, କଣ ଶୁଣୁଛ ତମେ? ଆମେ କଣ ସେମାନଙ୍କ ପରି ଏ ଦୁଇଟି ବ୍ୟାପାର ଯିବା?
ଗୋଟାଏ ମହାବିଚ୍ଛେଦର ସମୟ ଚାଲିଛି ପଦ୍ମା। ଦେଖିବ, ଏ ବିଚ୍ଛେଦ ଦିନେ ଆମ ଦୁହିଁଙ୍କୁ ବି ଅଲଗା କରିଦବ। ଅରେ ମା, ସେଇଟା ଏଇ ନିକଟ ଭବିଷ୍ୟତରେ ହିଁ ଘଟିବାକୁ ଯାଉଛି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ମାରେ, ତୋ ମଣିଷ ପଣିଆକୁ ମୁଁ ତାରିଫ କରୁଛି। ତୁ ପ୍ରମାଣ କରିଦେଇଛୁ, ଏ ଦୁନିଆରେ ମଣିଷ ବଡ଼ ନୁହଁ, ମଣିଷ ପଣିଆ ବଡ଼। ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ଏସବୁ କିଛି ବଡ଼ ନୁହଁ, ଏ ଜଗତ ବଡ଼। ତୋ ଦୃଢ଼ ଇଚ୍ଛା ଶକ୍ତି ଆଉ ମାନବବାଦ ନିକଟରେ ମୋ ମୁଣ୍ଡ ଆଜି ନଇଁ ଯାଉଛି ରେ ମା। ଟୋକାଟା ଜମା ବୁଝୁନି, ରାଣ ନିୟମ ପକେଇ ଦଉଛି। ତାକୁ ଟିକେ ବୁଝାଉ ତ, ତାକୁ କହିଦେ ଏ ବାପା ମା ଦିଟାଙ୍କର ଆଶୀର୍ବାଦର ହାତ ସବୁବେଳେ ତା ମୁଣ୍ଡ ଉପରେ ଅଛି, ସବୁବେଳେ ତା ମୁଣ୍ଡ ଉପରେ ଅଛି।
ଘର ଛାଡି ଚାଲି ଯାଉଛି, ହେଲେ ମୋ କଥା ମନେ ପକେଇ ତୁ କେବେ ବି କାନ୍ଦିବୁନି। ମୁଁ ଯୋଉଠି ଥିଲେ ବି ତତେ ସବୁବେଳେ ଝୁରି ହେଉଥିବି ଲୋ ମା।
ମୋ ମନୁଆଟା ଜମା ବୁଝୁନି, ଭାରି ଜିଦିଆଟେ ସେ, ଯାହା ବୁଝିଥିବ ସେଇଆ। ତୁ ତାକୁ ସାଙ୍ଗରେ ନେଇକି ଯା ମା। ମୋ ମନ କହୁଛି ମୋ ମନୁଆଟା ତା ମାକୁ ଛାଡ଼ି ବେଶୀ ଦିନ ରହିପାରିବନି। ତା ମନ ବୁଝିଗଲେ ସେ ପୁଣି ଥରେ ତା ମା ପାଖକୁ ଫେରି ଆସିବ। ମୋ ମା, ତୁ ମୋ କଥା ମାନି ତାକୁ ସାଙ୍ଗରେ ନେଇକି ଯା।